ରେଡ୍ ଓ ଅରେଞ୍ଜ ଜୋନ୍ରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବ। ଏହି ଅଞ୍ଚଳରେ ଏସ୍ପିଓରେ ଦିଆଯାଇଥିବା କଠୋର ଯାଞ୍ଚ ବ୍ୟବସ୍ଥାର କଡ଼ା ଅନୁପାଳନ ମଧ୍ୟ କରାଯିବ। ତେବେ କ୍ଷମା ଚାହିଁବି, ଏସ୍ଓପିରେ ଯେଉଁ କଠୋର ଯାଞ୍ଚ ପାଇଁ ବ୍ୟବସ୍ଥା ଦିଆଯାଇଛି ତାର ଅନୁପାଳନ କରାଯିବ। ଏଠାକାର ସମସ୍ତ ବାସିନ୍ଦାଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍କୁ ବାଧ୍ୟତାମୂଳକ କରାଯାଇଛି। ଅଞ୍ଚଳକୁ ଯାଞ୍ଚ ସମ୍ପୂର୍ଣ୍ଣ ନିଷେଧ ରହିବ। ସେହିପରି ଦେଶବ୍ୟାପୀ ଲାଗି ଅନ୍ୟ ସମସ୍ତ କଟକଣାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯିବ। ସେହିପରି ରେଡ୍ ଜୋନ୍ କଥା ଆମେ ଯଦି ଦେଖିବା, ତେବେ ରେଡ୍ ଜୋନ୍ରେ କେନ୍ଦ୍ର ଲାଗୁ କରିଥିବା ପୂର୍ବ ନିୟମଗୁଡ଼ିକର କଡ଼ା ପାଳନ କରାଯିବ। ଅନୁମତି ଏବଂ ଆବଶ୍ୟକତା ନଥିବା କୌଣସି ଗାଡ଼ି ଚଳାଚଳ କରିପାରିବ ନାହିଁ। ତେବେ ସହରାଞ୍ଚଳର ଯଦି ଦେଖିବା, ସେଜ୍, ରପ୍ତାନୀ ଭିତ୍ତିକ ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଔଷଧ ଓ ମେଡିକାଲ ଉପକରଣ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଉତ୍ପାଦନକାରୀଙ୍କ ଭଳି କମ୍ପାନୀ ଚାଲିପାରିବ। ତେବେ ସାମାଜିକ ଦୂରତ୍ୱ ନିୟମର ଅନୁପାଳନ ହେବ। ଗ୍ରାମାଞ୍ଚଳ ହୋଇଥିଲେ ସମସ୍ତ ପ୍ରକାର ଶିଳ୍ପ କାର୍ଯ୍ୟ ଚାଲିପାରିବ। ସହରାଞ୍ଚଳରେ ଯେଉଁଠାରେ ଶ୍ରମିକ ଉପଲବ୍ଧ ଥିବା ସେଠାରେ ନିର୍ମାଣ କାମ ଲାଗି ଅନୁମତି ଦିଆଯାଇଛି। ତେବେ ଗ୍ରାମାଞ୍ଚଳରେ ନିର୍ମାଣ କାମ ଚାଲିପାରିବ। ମାର୍କେଟ କମ୍ପ୍ଲେକ୍ସ ଥିବା ଅତ୍ୟାବଶ୍ୟକୀୟ ଜିନିଷ ବିକ୍ରେତା ଦୋକାନ ଖୋଲିପାରିବେ। ସେହିପରି ଗୋଟି ଗୋଟିକା ଦୋକାନଗୁଡ଼ିକୁ ବି ଖୋଲାଯାଇପାରିବ। ଗ୍ରାମାଞ୍ଚଳରେ ମଲ୍କୁ ଛାଡ଼ି ଅନ୍ୟ ଦୋକାନ ଖୋଲା ରହିବ। ଅତ୍ୟାବଶ୍ୟକ ସାମଗ୍ରୀର ଇ କମର୍ସକୁ ଅନୁମତି ଦିଆଯାଇଛି। ଘରୋଇ ସଂସ୍ଥାଗୁଡ଼ିକରେ 33% କର୍ମଚାରୀଙ୍କୁ ନେଇ କାମ କରିବା ପାଇଁ କୁହାଯାଇଛି। ସେହିପରି ଡେପୁଟି ସେକ୍ରେଟାରୀ ସ୍ତରରୁ ଅଧିକାରୀମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟଗୁଡ଼ିକ କାର୍ଯ୍ୟ କରିବେ। ପୂର୍ବ ଭଳି ପୋଲିସ, ହୋମଗାର୍ଡ, ପ୍ରତିରକ୍ଷା ଓ ଅନ୍ୟ ସେବା ପ୍ରଦାନ କରୁଥିବା ସଂସ୍ଥାମାନଙ୍କର କାର୍ଯ୍ୟକଳାପ ସ୍ୱାଭାବିକ ଚାଲିବ। ଅରେଞ୍ଜ ଜୋନ୍ରେ ରେଡ୍ ଜୋନ୍ ପାଇଁ ଅନୁମତି ମିଳିଥିବା ସମସ୍ତ କାର୍ଯ୍ୟକଳାପ ଚାଲିବ। ଏଥିସହିତ ଅରେଞ୍ଜ ଜୋନ୍ରେ ଟ୍ୟାକ୍ସି ଏବଂ ଅନଲାଇନ୍ କ୍ୟାବ୍ ସେବା ପାଇଁ ମଧ୍ୟ ଅନୁମତି ମିଳିଛି। ତେବେ କ୍ୟାବ୍ରେ ଡ୍ରାଇଭରଙ୍କ ସହିତ 2 ଜଣ ଯାତ୍ରୀ ଯିବା ପାଇଁ ଅନୁମତି ଦିଆଯାଇଛି। ଘରୋଇ ଚାରିଚକିଆ ଗାଡ଼ିରେ ବି ଡ୍ରାଇଭରକୁ ଛାଡ଼ି 2 ଜଣ ଯାତ୍ରୀ ଯାଇପାରିବେ। ଅନୁମତି ଥିଲେ ଆନ୍ତଃଜିଲ୍ଲା ଯାତାୟାତ କରିହେବ। ଅନ୍ୟ ସମସ୍ତ କାର୍ଯ୍ୟକଳାପ ବିନା କଟକଣାରେ ଜାରି ରହିବ।